ନମସ୍କାର, ମୁଁ ନିତ୍ୟା, ନିତ୍ୟା ହୋମ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ଵାଗତ ଜଣାଉଛି। ଆସନ୍ତୁ ଆଜି ଆମେ ବନାଇବା ବନ୍ଧା କୋବି ତରକାରୀ। ଆସନ୍ତୁ ଆମେମାନେ ବନ୍ଧା କୋବି ତରକାରୀ କରିବା ପାଇଁ ଆମେ ବନ୍ଧାକୋବିକୁ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ଅତି ସହଜରେ ଆମେ ବନ୍ଧାକୋବିକୁ କେମିତି କାଟିବା ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆମେ ବନ୍ଧାକୋବିକୁ ଏମିତି ଫାଳ କରିଦେବା, ଦୁଇ ଫାଳ, ଗୋଟେ ଫାଳ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଗ୍ଲାସ୍ ନେଇଛି, ଗ୍ଲାସ୍ ସାହାଯ୍ୟରେ ତାକୁ କାଟିବା। ଅତି ସହଜରେ କିଛି ମିନିଟ୍ରେ ମାତ୍ର ଆମେ ତାକୁ କାଟିଦେବା। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ମୁଁ କେତେ ସୁନ୍ଦର କାଟି ଦେଇଛି କିଛି ମିନିଟ୍ରେ, ଛୋଟ ଛୋଟ କରି। ସାଙ୍ଗମାନେ, ମୁଁ ବନ୍ଧାକୋବିକୁ ଭଲ ଭାବରେ ଧୋଇ ନେଇଛି ଆଉ ତାପରେ ତିନିଟା ଆଳୁ ଛୋଟ ସାଇଜରେ ନେଇଛି। ଚାଲନ୍ତୁ ତାକୁ ସିଝେଇ ନେବା। ପ୍ରଥମେ ଆଳୁ ରଖିଦେବା ଭିତରେ। ତାପରେ ଉପରେ ଆମେ ଏ ବନ୍ଧା କୋବି ଢାଳିଦେବା। ସିଝେଇବା ପାଇଁ କିଛି ପାଣି ଦେଇଦେବା। ଗ୍ୟାସଟା ଲୋ ଟୁ ହାଇ ମିଡ଼ିୟମରେ ଜଳାଇଦେବେ। ତାକୁ କଭର୍ କରି ଛାଡ଼ିବେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ ତା ଭିତରେ ଆମେ ମସଲା ତକ ରେଡ଼ି କରିଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା ତକ ସବୁ ରେଡ଼ି କରିଦେଇଛି। ତିନିଟା ଛୋଟ ଛୋଟ ସାଇଜ୍ର ଟମାଟୋ ନେଇଛି ଆଉ ଦୁଇଟା ଛୋଟ ସାଇଜ୍ର ପିଆଜ ନେଇଛି, ହଳଦୀ ଗୁଣ୍ଡ ଆଉ 4-5ଟା ହେବ କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, କାଶ୍ମୀର ଚିଲି ଗୁଣ୍ଡ ଗୋଟେ ଗୋଟେ ଚାମଚ ନେଇଛି। ଏଇଟା ଅଦା ରସୁଣ ପେଷ୍ଟ ନେଇଛି। ମାନେ ଆମର ବନ୍ଧା କୋବି ଯେଉଁ ସିଝା କରିଦେଇଥିଲି ଭଲ ଭାବରେ ସିଝି ଯାଇଛି ଆମର। ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଏପଟେ କଡ଼େଇ ଆମର ଗରମ ହେଇସାରିଛି। ଚାଲନ୍ତୁ 3 ଟୁ 4 ଚାମଚ ତେଲ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ତେଲ ଆମର ଗରମ ହେଇସାରିଛି। ତାପରେ ପକାଇଦେବା ତେଜପତ୍ର ତିନିଟା, ତାପରେ କଞ୍ଚା ଲଙ୍କା, ତାପରେ ପିଆଜ ପକାଇବା। ଦେଖନ୍ତୁ, ପିଆଜ ଆମର ଭଲ ଭଲ ଭାବରେ ଭାଜି ହେଇସାରିଛି। ତାପରେ ପକାଇଦେବା ଅଦା ରସୁଣ ପେଷ୍ଟ। ଭଲ ଭାବରେ ଗୋଳେଇଦେବା। ତାପରେ ତା ଉପରେ ପକାଇଦେବା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ମସଲା ତକ 3ରୁ 4 ମିନିଟ୍ ଭଲ ଭାବରେ କଷିଦେବେ। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ତାପରେ ଟମାଟୋ ପକାଇଦେବା, ସବୁ ଗୋଳେଇଦେବା। ତାକୁ 2-3 ମିନିଟ୍ ଢାଙ୍କିଦେବା ଟମାଟୋ ସିଝିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ମସଲା ଆମର ଭଲ ଭଲ ଭାବରେ କଷି ହେଇଯାଇଛି, ଟମାଟୋ ବି ଭଲ ଭାବରେ ସିଝିଛି। ତାପରେ ଟିକେ ପାଣି ଦେଇ ତାକୁ ଫୁଟାଇବା ପାଇଁ ଛାଡ଼ିବା 3-4 ମିନିଟ୍। ତା ଭିତରେ ଆମେ ସେ ଆଳୁ ତକ ସବୁ ଗୁଣ୍ଡ କରିଦେବା ଟିକେ ହାଲକା ସେଇ ଭାବରେ, ବେଶୀ ଗୁଣ୍ଡ କରିବାନି। ଏଇ ଭାବରେ ଦେଖନ୍ତୁ, ବନ୍ଧାକୋବି ଆମର ଭଲ ଭାବରେ ସିଝିଛି, ଆଳୁ ବି। ଦେଖନ୍ତୁ ସାଙ୍ଗମାନେ, 3ରୁ 4 ମିନିଟ୍ ହେଇଯାଇଛି, ମସଲା ଆମର ଭଲ ଭାବରେ କଷିଯାଇଛି। ତାପରେ ପାଇଁ ବନ୍ଧାକୋବି ଢାଳିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବେ ଏହିପରି ଭାବରେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଲୁଣ ଦେଇ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଇ ତାକୁ କଭର୍ କରିଦେବେ। 7ରୁ 8 ମିନିଟ୍ ଏମିତି ମଝିରେ ମଝିରେ ତାକୁ କଭର୍ କରିକି ଗୋଳଉଥିବେ ଏପରି ଭାବରେ। ଦେଖନ୍ତୁ, 6ରୁ 7 ମିନିଟ୍ ହେଇଯାଇଛି, ତରକାରୀ ଆମର ରେଡ଼ି ହେଇଯାଇଛି। ତାପରେ ଆମେ ଧନିଆ ପତ୍ର ପକାଇଦେବା। ଚାଲନ୍ତୁ, ତାକୁ ଆମେ ଓହ୍ଲେଇ ଦେବା ଏବେ। ବନ୍ଧା କୋବି ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସାଙ୍ଗମାନେ, ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ।